ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 24 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ବିଶ୍ୱକପ୍ ରେକର୍ଡ 32ତମ ୱିକେଟ୍ ନେଇ ଅନିଲ କୁମ୍ବଲେକୁ ଅତିକ୍ରମ କଲେ ମହମ୍ମଦ ସାମି। ଚଳିତ ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣରେ ରବିବାର ଏଠାକାର ଏଚ୍ପିସିଏ ଷ୍ଟାଡିୟମଠାରେ ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହ ହୋଇଥିଲା। ଏଥିରେ ଆୟୋଜକ ଦଳର ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଥିବା ବେଳେ ଶାର୍ଦ୍ଦୁଳ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସାମିଲ କରାଯାଇଥିଲା। ଆସିବା ପରବର୍ତ୍ତୀ ଖବର, ପାର୍ବଣରୁ ଆରମ୍ଭ, 24ରୁ ପ୍ରସ୍ତୁତି। ବର୍ତ୍ତମାନ ତୃଣମୂଳରେ ସଂଗଠନକୁ ଅଧିକ ଦୃଢ଼ କରିବା ଲକ୍ଷ୍ୟରେ ବିଜେଡ଼ି ସରକାର। ତେବେ ସାଧାରଣ ଏବଂ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ଆଉ ମାତ୍ରେ କେଇ ମାସ ବାକି। ତେବେ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଜାତୀୟ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ବି ରାଜନୀତି କ୍ରମଶଃ ଉଷ୍ଣ ହେବାରେ ଲାଗିଛି। ହେମନ୍ତର ପହିଲି ଶୀତରୁ ବର୍ତ୍ତମାନ ରାଜନୀତିର ଉଷ୍ଣ ପାରଦ ଉପରକୁ ଉଠିବ ବୋଲି ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବର, ଏସିଆନ ପାରା ଗେମ୍ସରେ ଅବନୀ ଲେଖରାଙ୍କ ଯାଦୁ, ସୁଟିଂରେ ଜିତିଲେ ସ୍ୱର୍ଣ୍ଣ ପଦକ। ଚୀନର ହାଙ୍ଗଜୌରେ ପାରା ଏସିଆନ୍ ଗେମ୍ସ 2023 ଆରମ୍ଭ ହୋଇଯାଇଛି। ଏହି ବଡ଼ ଇଭେଣ୍ଟରେ ମଧ୍ୟ ଭାରତୀୟଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ହାଇ ଜମ୍ପରେ ଶିଲେଶ କୁମାର ସ୍ୱର୍ଣ୍ଣ ପଦକ ଜିତିବା ପରେ ବର୍ତ୍ତମାନ ଅବନୀ ଲେଖରା ମଧ୍ୟ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 10 ମିଟର ଏୟାର ରାଇଫଲ SH1ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ଯୋଜନା, 365 ଦିନ ପାଇଁ ପ୍ରତ୍ୟେକ ଦିନ 2 ଜିବି ଡାଟା ମିଳିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ଯୋଜନା ଅଫର୍ ଆସିଛି। ଯେତେବେଳେ ପ୍ରଥମେ ଶସ୍ତା ରିଚାର୍ଜ ପ୍ଲାନ୍ କଥା ଆସେ, ସେତେବେଳେ ଦେଶର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କଥା ଆସେ। ତେବେ ବିଏସ୍ଏନ୍ଏଲ୍ ସବୁବେଳେ ଗ୍ରାହକଙ୍କ ପାଇଁ ସବୁଠାରୁ ଶସ୍ତା ଏବଂ ସୁଲଭ ଯୋଜନା ଆଣିଥାଏ। ଉପଭୋକ୍ତାମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ କମ୍ପାନୀ ସବୁବେଳେ ଚେଷ୍ଟା କରିଥାଏ। ଆସିବା ପରବର୍ତ୍ତୀ ଖବର, ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି ଯାତ୍ରୀ ହଟାହଟା ହୋଇଛନ୍ତି। ତେବେ ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି ଯାତ୍ରୀ ହୋଇଛନ୍ତି ହଟହଟା। ପ୍ରତିଦିନକୁ ତିନି ଥର କୁରୁମାନରୁ ପଞ୍ଚାୟତକୁ ଆସୁଥିବା ଲକ୍ଷ୍ମୀ ବସ୍ ଗତକାଲି କିଛି ଯାତ୍ରୀଙ୍କୁ ନେଇ ଚିତ୍ରକୋଣ୍ଡା ଆସିଥିଲା। ହେଲେ ଏହାପରେ ଆଉ ବସ୍ ଆସିନଥିବା ଫଳରେ ଯାତ୍ରୀମାନେ ବସ୍ ଷ୍ଟପେଜରେ ବସ୍କୁ ଅପେକ୍ଷା କରି ହନ୍ତସନ୍ତ ହୋଇଥିଲେ। ଆସିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବିପଦ, ଖାଇବାକୁ ମିଳିବ ନାହିଁ ଖାଦ୍ୟ, ଆମେରିକା ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ। ତେବେ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର କହିଛି ଯେ ସୁପର ଏଲିନୋ ପ୍ରଭାବରେ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖିବାକୁ ମିଳିବ। ଏହା ଯୋଗୁଁ ଭୟଙ୍କର ବିପଦ ମାଡ଼ି ଆସିବ। ଏଜେନ୍ସି ଅନୁଯାୟୀ ଏହି ଏଲିନୋ ବହୁତ ଶକ୍ତିଶାଳୀ ହେବାର 75ରୁ 85% ସମ୍ଭାବନା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂମଧ୍ୟ ସାଗରୀୟ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଆସିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଉତ୍ତର ଉପକୂଳରେ ହାଲୁକା ବର୍ଷା। ତେବେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କେବଳ ଯାହା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ। ଶେଷରେ କହିଛନ୍ତି, ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ହେମନ୍ତ କୌଣସି ପ୍ରଭାବ ପଡ଼ିବ ନାହିଁ। ସ୍ଥଳଭାଗରେ ପବନ ହେବନି, କେବଳ ସମୁଦ୍ର ଭିତରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆସିବା ପରବର୍ତ୍ତୀ ଖବର, ପୂଜା ପେଣ୍ଡାଲ ଗୁଡ଼ିକୁ ସତର୍କ ରହିବାକୁ ଆଇଏମ୍ଡି ଡିଜିଙ୍କ ପରାମର୍ଶ।
ତେବେ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଓଡ଼ିଶାରେ ଏହି ବାତ୍ୟାର ସେପରି କିଛି ପ୍ରଭାବ ନ ପଡ଼ିଲେ ବି ପୂଜା ପେଣ୍ଡାଲଗୁଡ଼ିକୁ ପ୍ରଭାବିତ ହୋଇପାରନ୍ତି ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ଆସିବା ପରବର୍ତ୍ତୀ ଖବର, ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଗଭୀର ଅବପାତ ସୁପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ପାଗ ମେଘୁଆ ରହିଛି। ଆକାଶରେ ଢାଙ୍କି ରହିଛି କଳା ବାଦଲ। କେନ୍ଦ୍ରାପଡ଼ାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବର, ପାର୍ବଣରେ ଖସିଲା ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। ପାର୍ବଣରେ ଖସିଲା ସୁନା ଦର। ଆଉ ଆଗକୁ ବି ଆସୁଛି ବିବାହ ସିଜିନ୍, ତା ପୂର୍ବରୁ ସୁନା ଶସ୍ତା ହୋଇଛି। ଯଦି ଆପଣ ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗତକାଲି ଅପେକ୍ଷା ଆଜି ସୁନା ଦର ପରିବର୍ତ୍ତନ ହୋଇଛି। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ନଜର ପକାନ୍ତୁ ଆଜି କେଉଁ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ ତଥା ଦିଲ୍ଲୀରେ 22 କ୍ୟାରେଟ ସୁନା ଦର ଗ୍ରାମ ପ୍ରତି 56,350 ଥିବାବେଳେ 24 କ୍ୟାରେଟ ଦର ରହିଛି 61,450 ଟଙ୍କା। ତେବେ ଏହି କ୍ରମରେ ଗତକାଲି 22 କ୍ୟାରେଟର ଦର ରହିଛି 10 ଗ୍ରାମ ପିଛା 56,600 ଥିବାବେଳେ ବର୍ତ୍ତମାନ 24 କ୍ୟାରେଟର ଦାମ ଥିଲା 61,750 ଟଙ୍କା। ଆସିବା ପରବର୍ତ୍ତୀ ଖବର, ଏଣିକି ପ୍ରଥମ ଷ୍ଟେଜରେ ଚିହ୍ନଟ ହେବ ଓଭାରି କ୍ୟାନ୍ସର, ବୈଜ୍ଞାନିକ ବାହାର କଲେ ବ୍ଲଡ ଟେଷ୍ଟ। ଏଣିକି ଓଭାରି କ୍ୟାନ୍ସରରେ ଆଉ ଯିବନି ଜୀବନ। ବୈଜ୍ଞାନିକମାନେ ବାହାର କଲେ ଏକ ନୂଆ ବ୍ଲଡ ଟେଷ୍ଟ ପଦ୍ଧତି। ଏହାଦ୍ୱାରା ଓଭାରି କ୍ୟାନ୍ସରକୁ ପ୍ରଥମ ଷ୍ଟେଜରେ ଚିହ୍ନଟ କରିପାରିବା ସହିତ ମୃତ୍ୟୁ ହାରକୁ ମଧ୍ୟ ରୋକାଯାଇପାରିବ। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ ବୋଲି ତେହେରାନ ଚେତାବନୀ ଦେଇଛି। ଏପରିକି ବାଧ୍ୟ ହୋଇ ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ବୋଲି ଇରାନ କହିଛି। ଯାହାକି ଏନେଇ ଇରାନର ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଏଯାଏଁ ଇସ୍ରାଏଲ ହମାସ ଯୁଦ୍ଧରେ ଇରାନ ସିଧାସଳଖ ଭାବେ ସାମିଲ ହୋଇନାହିଁ। ଆସିବା ପରବର୍ତ୍ତୀ ଖବର, 9000 ଶିକ୍ଷକଙ୍କର କଟିବ ଦରମା। ଉତ୍ତରପ୍ରଦେଶର ସରକାରୀ ବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ଯାଞ୍ଚ କରିବା ପାଇଁ କରାଯାଇଥିବା ବେଳେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନରେ 9000 ଶିକ୍ଷକ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କଠାରୁ ଜବାବ ମଗାଯାଇଛି ଯେ ଡ୍ୟୁଟିକୁ ଆସୁନଥିବା ଏହି ଶିକ୍ଷକଙ୍କ ଦରମା ମଧ୍ୟ କଟାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀଙ୍କୁ 10,000 ଟଙ୍କା ଦେବେ ସରକାର। ତେବେ କେନ୍ଦ୍ର ସରକାରଙ୍କର ଅନ୍ୟତମ ପ୍ରମୁଖ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2018 ଡିସେମ୍ବରରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ବାର୍ଷିକ 6000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ସ୍ଥାନାନ୍ତରଣ କରନ୍ତି ସରକାର। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଇଥିବା ପରିମାଣ ବୃଦ୍ଧି କରିବାକୁ ଦାବି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ଉପରେ ଦୋଷ ଲଦି ଭରଣ ପୋଷଣରୁ ରକ୍ଷା ପାଇପାରିବେ ନାହିଁ ସ୍ୱାମୀ, ଏକଥା ନିଜେ ହାଇକୋର୍ଟ କହିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ଏକ ମାମଲାରେ ଆବେଦନକାରୀ ସ୍ୱାମୀଙ୍କ ଦ୍ୱାରା ଦାଖଲ ହୋଇଥିବା ଅପରାଧିକ ସମୀକ୍ଷା ଆବେଦନକୁ ଖାରଜ କରି କହିଛନ୍ତି ଯେ ସ୍ତ୍ରୀଙ୍କ ଉପରେ ଦୋଷ ଲଦି ସ୍ୱାମୀ ଭରଣ ପୋଷଣରୁ ରକ୍ଷା ପାଇପାରିବେ ନାହିଁ। ଭରଣ ପୋଷଣ ଦାବି କରୁଥିବା ଜଣେ ଦରିଦ୍ର ସ୍ତ୍ରୀଙ୍କୁ କେବଳ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ଏହି ଅଧିକାରକୁ ବଞ୍ଚିତ କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।